ଚର୍ଚ୍ଚାରେ ସଞ୍ଜୟ କୁମାର ପଣ୍ଡା, ପରିବେଶ ସୁରକ୍ଷା ପାଇଁ ସାଇକେଲ ଯୋଗେ ଦିଲ୍ଲୀ ଅଭିଯାନ। ସୁସ୍ଥ ଓ ସବୁଜ ପରିବେଶ ପାଇଁ ଗଛ କଟାକୁ ବନ୍ଦ କରିବା ଏବଂ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଏବଂ ଏକ ଜାତୀୟ ଆଇନ ଆଣିବା ପାଇଁ ଭଦ୍ରକ ସହରସ୍ଥିତ ଉତ୍ତର ବାହିନୀ ଅଞ୍ଚଳର ଜଣେ ଯୁବକ ସାଇକେଲ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ସେହି ଯୁବକ ଜଣକ ହେଉଛନ୍ତି ସଞ୍ଜୟ କୁମାର ପଣ୍ଡା। ସେ ବିଭିନ୍ନ ସମୟରେ ଗଛ କଟାକୁ ବନ୍ଦ ପାଇଁ ଆନ୍ଦୋଳନ କରିଆସିଛନ୍ତି। ଏବେ ଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ। ସେଥିପାଇଁ ସେ ସାଇକେଲରେ ଦିଲ୍ଲୀ ଅଭିମୁଖେ ଆଜି ବାହାରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସେ ସାଇକେଲରେ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଶ୍ରୀ ପଣ୍ଡାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନେ ଏଥିପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସହାୟତା କରିଛନ୍ତି।
ସଞ୍ଜୟ କୁମାର ପଣ୍ଡା, ଘର ଉତ୍ତର ବାହିନୀ। ପରିବେଶ ସୁରକ୍ଷା ପାଇଁ ଗୋଟେ ମଣିଷ ଗୋଟେ ଗଛ। ଗଛ ଆଜି ଘର କରିବା ପାଇଁ ସବୁ ଗଛ ହାଣି ଦେଉଛନ୍ତି, କେହି ଗଛ ଗୋଟେ ଲଗାଇ ପାରୁନାହାନ୍ତି। ଆଜି ଏକା ଓଡ଼ିଶାରେ ନୁହେଁ, ସାରା ଭାରତରେ ବର୍ଷରେ କେହି ସବୁ ମେସେଜ ଦେବାର ଅଛି ଯେ କି ସବୁ ଗଛ ହାଣିବା ପୂର୍ବରୁ ଗୋଟେ ଗୋଟେ ଗଛ ଆପଣମାନେ ଲଗାନ୍ତୁ, ପରିବେଶକୁ ପଲ୍ୟୁସନରୁ ରକ୍ଷା କରନ୍ତୁ। ସାଇକେଲରେ ଯିବାର ବହୁତ ଦିନରୁ ଇଚ୍ଛା ଥିଲା, କୋଭିଡ଼ ପାଇଁ ରହିଯାଇଥିଲି, ଯାଇପାରିନଥିଲି। କୋଭିଡ଼ ପରେ ସମସ୍ତ ସୁଧୁରିଲା ପରେ ମୁଁ ପୁନର୍ ଆରମ୍ଭ କରି ଯାତ୍ରା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।